ନମସ୍କାର, ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ତିନି ଦଫା ଦାବି ନେଇ ବାଲେଶ୍ୱର ମହିଳା କଲେଜର ଛାତ୍ରୀମାନେ କଲେ ରାସ୍ତାରୋକ। ମୁଖ୍ୟ ସମସ୍ୟା ଅଧ୍ୟକ୍ଷ ପଦକୁ ନେଇ। ଦୀର୍ଘ 14 ବର୍ଷ ପରେ ବାଲେଶ୍ୱର ମେଡିକାଲ କଲେଜକୁ ମିଳିଲା ଏମ୍ସିଆଇର ଅନୁମତି। ଚଳିତ ବର୍ଷରୁ ଆରମ୍ଭ ହେବ ନାମଲେଖା। ବାଲେଶ୍ୱର ସରକାରୀ ପଲିଟେକ୍ନିକ୍ କଲେଜରେ ଅଧ୍ୟାପକଙ୍କର ବେନିୟମ କାର୍ଯ୍ୟ। 70% ମାର୍କ ରଖି ବି ଛାତ୍ର ଫେଲ୍। ସରକାରଙ୍କର ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବାରୁ ବଞ୍ଚିତ ହେଲେ 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଏନ୍ଓସି ନଥିବା ସ୍କୁଲରେ ପଢୁଥିବାରୁ ଭୋଗିଲେ ଦୁର୍ଦ୍ଦଶା। ଓ ଅନ୍ୟାନ୍ୟ ସମ୍ବାଦ ଏ ବିଜ୍ଞାପନ ପରେ।
ନମସ୍କାର, ଏ ସପ୍ତାହରେ ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ବାଲେଶ୍ୱର ସରକାରୀ ପଲିଟେକ୍ନିକ୍ କଲେଜରେ ଅଧ୍ୟାପକଙ୍କର ବେନିୟମ କାର୍ଯ୍ୟ, 70% ମାର୍କ ରଖି ବି ଛାତ୍ର ଫେଲ୍। ଫକୀରମୋହନ ନଗରରେ ପାନୀୟ ଜଳ ଦୂଷିତ, କଳପାଣି ବଦଳରେ ଲୋକେ ପିଉଛନ୍ତି ନାଳପାଣି। ସରକାରଙ୍କର ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବାରୁ ବଞ୍ଚିତ ହେଲେ 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଏନ୍ଓସି ନଥିବା ସ୍କୁଲରେ ପଢ଼ୁଥିବାରୁ ଭୋଗିଲେ ଏ ଦୁର୍ଦ୍ଦଶା। ଓ ଅନ୍ୟାନ୍ୟ ଖବର ଏହି ବିଜ୍ଞାପନ ପରେ।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda, in front of bus stand, Baleshwar. Phone 7873029609, 9338479880.
Lakshminarayan Jewellers, Vivekananda Marg, Baleshwar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.
ପାଣି ଲେଖିଥାଏ କାହାଣୀ, କେତେବେଳେ ଆଶାରୁ ଏକ ଛୋଟ ବୁନ୍ଦାର ତ ପୁଣି କେତେବେଳେ ଖଟିଖିଆ ଚାଷୀର ଝାଳର, ଆଉ କେତେବେଳେ ଖୁସିର ତରଙ୍ଗାୟିତ ଲହରୀର, ସବୁବେଳେ ସଫଳତାର ଅନୁଭବ ସହିତ। ବିଶ୍ୱାସର ପ୍ରତିଟି ମୁହୂର୍ତ୍ତରେ ଏହି ସଫଳତାର କାହାଣୀ ଲେଖି ଚାଲିଛି ଓମ୍ ପାଇପ୍ସ, ଜର୍ମାନ ଜ୍ଞାନକୌଶଳରେ ନିର୍ମିତ ସବୁଠୁ ମଜବୁତ ପାଇପ୍। କାରଣ ଆମେ ବୁଝିଥାଉ ପ୍ରତିଟି ବୁନ୍ଦାର ମହତ୍ତ୍ୱ ଆଉ ବଢ଼ାଇଥାଉ ସହଯୋଗ ଓ ସମ୍ଭାବନାର ହାତ। Om Pipes, PVC pipes and fittings.
ସିଂହାସନର ମୋହ ସମସ୍ତଙ୍କର ରହିଛି। ଏଇଥିରୁ ବାଦ ପଡ଼ିନି ବାଲେଶ୍ୱର ମହିଳା କଲେଜ।
ଅଧ୍ୟକ୍ଷ ପଦକୁ ନେଇ ଅଧ୍ୟାପକ ମହେଶ୍ୱର ମିଶ୍ର ହାଇକୋର୍ଟରେ କେସ୍ କରିଥିଲେ। ପରେ ସେ ଛାତ୍ରୀମାନଙ୍କୁ ହାତ କରି ଏହି ଆନ୍ଦୋଳନ କରାଇଥିଲେ। ଶେଷରେ ଟାଉନ ଥାନା ଅଧିକାରୀ ପହଞ୍ଚି ସମସ୍ୟାର ସମାଧାନ କରିଥିଲେ।
ଆଜକୁ କିଛି ବର୍ଷ ହେବ ବାଲେଶ୍ୱର ଗୋପାଳ ଗାଁରେ ଥିବା ମହିଳା କଲେଜରେ ଅଧ୍ୟକ୍ଷ ପଦକୁ ନେଇ ସମସ୍ୟା ଦେଖାଦେଇଛି। ଏହା ମଧ୍ୟରେ 3-4 ଜଣ ଅଧ୍ୟକ୍ଷ ମଧ୍ୟ ଅବସର ନେଇସାରିଲେଣି, ତଥାପି ସମସ୍ୟା ତୁଟୁନି। କଲେଜଟି ପ୍ରଥମେ ମହିଳା କଲେଜ ନାମରେ କାର୍ଯ୍ୟ କରୁଥିଲା। ପରେ ଏହାକୁ ଡିଗ୍ରୀ କଲେଜ କରି କିଛି ବ୍ୟକ୍ତି ଫାଇଦା ନେବାକୁ ବସିଲେ। ଏହାକୁ ନେଇ ସେଠାରେ କିଛି ବର୍ଷ 2 ଜଣ ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଲେ। ଏହା କିଛି ବର୍ଷ ଚାଲିବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଏହି କଲେଜକୁ ଏକ କମ୍ପୋଜିଟ୍ କଲେଜ ଭାବରେ ମଞ୍ଜୁରୀ ପ୍ରଦାନ କରିଥିଲେ। ଫଳରେ ସେଠାରେ ଯୁକ୍ତ 2 ଓ ଯୁକ୍ତ 3 ପାଇଁ ଜଣେ ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଲେ। ସେଠାରେ ଦ୍ୱନ୍ଦ୍ୱ କରୁଥିବା ରାଜନୀତି ବିଭାଗର ଜଣେ ଅଧ୍ୟାପକଙ୍କୁ ସେଠାରୁ ସ୍ଥାନାନ୍ତର କରାଯାଇ ତାଙ୍କ ବଦଳରେ ସେଠାରେ ମହେଶ୍ୱର ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଅଧ୍ୟାପକ ଜଣକ ପ୍ରଥମେ ଡିଗ୍ରୀ କଲେଜରେ ଦାୟିତ୍ୱ ଗ୍ରହଣ କରିଥିଲେ। ପରେ ତାଙ୍କୁ ମହିଳା କଲେଜ ଖାତାରେ ଦସ୍ତଖତ କରିବା ପାଇଁ ବାଧ୍ୟ କରିଥିଲେ। ଏହି ସମସ୍ୟାକୁ ନେଇ ଶ୍ରୀଯୁକ୍ତ ମିଶ୍ର ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆସନ୍ତା 26 ତାରିଖ ଦିନ ଯୁକ୍ତ 3 ପରୀକ୍ଷା ଥିଲା। ଏଥିପାଇଁ ଛାତ୍ରୀମାନଙ୍କୁ ମହିଳା କଲେଜ ନାମରେ ଆଡମିଟ୍ କାର୍ଡ ପ୍ରଦାନ କରାଯାଇଥିଲା। ସେମାନଙ୍କୁ କୁନ୍ତଳା କୁମାରୀ ମହିଳା ମହାବିଦ୍ୟାଳୟରେ ପରୀକ୍ଷା ଦେବାକୁ ସେଥିରେ ଲେଖାଯାଇଛି। ସେହିଭଳି 26 ତାରିଖ ଦିନ ପେପର 8 ପରୀକ୍ଷା ହେବାର କଲେଜ ନୋଟିସରେ ଲେଖାଯାଇଥିବା ବେଳେ ଆଡମିଟ୍ କାର୍ଡରେ ପେପର ନ ଥିବାର ଲେଖାଯାଇଛି। ଏସବୁକୁ ନେଇ ଛାତ୍ରୀମାନେ କ୍ଷୁବ୍ଧ ହୋଇ ରାସ୍ତାରୋକ କରିଥିଲେ।
ସମସ୍ୟା ହେଇଛି, ଆମେ ଚାହୁଁଛୁ କି ଆମର ପ୍ରିନ୍ସିପାଲ ଚେଞ୍ଜ ହୁଅନ୍ତୁ, କାହିଁକିନା ସିଏ ଯେହେତୁ +2 ପ୍ରିନ୍ସିପାଲ, ସିଏ ଆମକୁ ଆଡ଼ମିଟ୍ କାର୍ଡ଼ ଦେଉନାହାନ୍ତି +3ର, +3 ଡିଗ୍ରୀ କଲେଜର ଦେଉନାହାନ୍ତି, ଦେଉଛନ୍ତି ବାଲେଶ୍ୱର ମହିଳା କଲେଜର। ତ ଆମେ ସେଟା ହଇରାଣରେ ପଡ଼ିବୁ, କାହିଁକିନା ଆମ ସେଣ୍ଟର ପଡ଼ୁଛନ୍ତି କେକେଏସ୍ କଲେଜ। କେକେଏସ୍ କଲେଜ ଯଦି ଆମେ ଯିବା, ଆମର ୟୁନିଭର୍ସିଟି ନିୟମ କରିଛି ଯେ ଆମର ଡିଗ୍ରୀ କଲେଜର ପିଲାମାନଙ୍କୁ ଯେଉଁମାନେ ଏକ୍ଜାମିନେସନ୍ ଡ୍ୟୁଟି ରହିବେ, ସେମାନେ ଡିଗ୍ରୀ ଲେକ୍ଚର ହିଁ ଆଟେଣ୍ଡ କରିବେ। ଡିଗ୍ରୀ ଲେକ୍ଚର ଯଦି ଦରକାର, ତ ଆମ ଏକ୍ଜାମ ଆଡ଼ମିଟ୍ କାର୍ଡ଼ ଯଦି ନ ଲାଗିବ ଡିଗ୍ରୀ, ତ ଆମକୁ ଏଣ୍ଟ୍ରି ତ ଦେବନି ନା କେକେଏସ୍ କଲେଜ। ଆମର ତ ଫ୍ୟୁଚର ଏମିତିକା ବି ଯିବ। ଆଉ ତାପରେ ଆମର ଯେତେବେଳେ କମ୍ପୋଜିଟ୍ କଲେଜ ଥିଲା, ସେତେବେଳେ ଆମର ବିନିତା ମ୍ୟାମ୍ ଥିଲେ ପ୍ରିନ୍ସିପାଲ। ତ ଏବେ ଆମର ଡିଗ୍ରୀ କଲେଜ ହେଇଯାଇଛି, ଆମର ଏଫ୍ଏମ୍ ୟୁନିଭର୍ସିଟି ବି ଦେଇଛି ରାୟ ଯେ ଆମର ବାଲେଶ୍ୱର ମହିଳା ଡିଗ୍ରୀ କଲେଜ ହେଇଯାଇଛି। ପ୍ଲସ୍ ଆମର ହାଇ ଅଥରିଟି ସିଏ ବି ଦେଇଛି, ଭୁବନେଶ୍ୱରରୁ ସିଏ ବି ଦେଇଛି ଯେ ଆମର ବାଲେଶ୍ୱର ମହିଳା ଡିଗ୍ରୀ କଲେଜ ହେଇଯାଇଛି। ତ ଆମେ ଚାହୁଁଛେ ଯେ ଆମର ଡିଗ୍ରୀ କଲେଜ ଅଲଗା ହଉ ଆଉ କମ୍ପୋଜିଟ୍ କଲେଜ ହେଇକି ନ ରହୁ, +2 +3 ଅଲଗା ହଉ, +3ରେ ଆମର ନୂଆ ପ୍ରିନ୍ସିପାଲ ହୁଅନ୍ତୁ।
ଏବଂ ଜଏନ୍ କରିବାର 16 ଦିନ ପରେ ମୋତେ ହତ୍ୟାର ଧମକ ଦିଆଯାଇ, ମର୍ଡ଼ର କରିବାର ଭୟ ଦେଖାଇ ମାଣ୍ଡି ବସିକି +2 ଏଠି ସାଇନ୍ କରିଲେ। ତ ମୁଁ କେସ୍ କଲି ଏବଂ ମୁଁ କେସ୍ର ଡିଗ୍ରୀ ନେଇଛି, ଯାହାକି ସରକାର କହିଲେ 2003ରୁ ଏଟା ସେପାରେଟ୍, ତେଣୁ ଏଟା ସେପାରେଟ୍, ମୂଳରୁ ସେପାରେଟ୍। ଏବେ ସରକାର ତ ଯାହା କହିଲେ ମୁଁ ସେ ସରକାର ତ ମୋତେ ସୁରକ୍ଷିତ ଦେଲେ, ଅର୍ଡ଼ର ଦେଲେ, ଏଟା ସେପାରେଟ୍ କଲେ ସେପାରେଟ୍। ଆଉ ସରକାର କହୁଛି ଆମର ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ସରକାର 35 ପୃଷ୍ଠା ସମ୍ବଳିତ ଚିଠିରେ ଦେଇଛନ୍ତି ଏଟା ବାଲେଶ୍ୱର ମହିଳା ଡିଗ୍ରୀ କଲେଜରେ ସେପାରେଟ୍ ମୂଳରୁ। ଆଉ
ପରେ ଟାଉନ ଥାନା ଆଇଆଇସି ସରୋଜିନୀ ନାୟକ ଆସି ଛାତ୍ରୀ, ଅଧ୍ୟକ୍ଷା ଓ କିଛି ଅଧ୍ୟାପିକାଙ୍କୁ ନେଇ ସମସ୍ୟାର ସମାଧାନ କରିଥିଲେ। ଅଧ୍ୟକ୍ଷାଙ୍କର କହିବା କଥା, ଅଧ୍ୟାପକ ମହେଶ୍ୱର ମିଶ୍ର ସମସ୍ତ ସମସ୍ୟାର ମୂଳ କାରଣ। ଏବେ ସୁଦ୍ଧା ଏହା କେବଳ ମହିଳା କଲେଜ ନାମରେ କାର୍ଯ୍ୟ କରୁଛି। ଉଚ୍ଚଶିକ୍ଷା ବିଭାଗର ନିୟମ ଆମେ ମାନିବା ନା ଏକତରଫା ହାଇକୋର୍ଟର ରାୟକୁ? ପିଲାମାନଙ୍କର ସମସ୍ୟା ପାଇଁ ସେମାନଙ୍କୁ ନିଜ କଲେଜ ଛାଡ଼ି ଅନ୍ୟ କଲେଜରେ ପରୀକ୍ଷା ଦେବାକୁ ପଡ଼ିଲା, ସେଥିରେ ସେ କିଛି କରିପାରିବେ ନାହିଁ।
It is a composite college ହେଉଛି ଆମର। ଏଇ ରିସେଣ୍ଟଲି ଅଗଷ୍ଟ ମାସ, ଅଗଷ୍ଟ ସେପ୍ଟେମ୍ବର ମାସରେ ଆମର ପ୍ରେସିଡେଣ୍ଟ ହେଉଛି ଆସେମ୍ବଲିରେ କ୍ୱେଶ୍ଚନ୍ କରିଥିଲେ ହେଉଛି ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ଯେ ବାଲେଶ୍ୱର ମହିଳା କଲେଜର ଷ୍ଟାଟସ୍ କ'ଣ। ସିଏ ମାନ୍ୟବର ଶିକ୍ଷାମନ୍ତ୍ରୀ କହିଲେ ଯେ ବାଲେଶ୍ୱର ମହିଳା କଲେଜ ଯେ କମ୍ପୋଜିଟ୍ କଲେଜ ଏବଂ ଆମେ ହେଉଛି +2ରୁ ଯେତେବେଳେ ତାକୁ +3କୁ ଅଲଗା କରିବୁ ଏବଂ ନୂଆ ଡେପୁଟ କରିବୁ ପ୍ରିନ୍ସିପାଲ, ସେତେବେଳେ ସେଟା ଯାଇକି ଅଲଗା ହେବ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେପାରେଟ୍ ହେଉଛି ତାର ଷ୍ଟ୍ରକ୍ଚର ବା ଷ୍ଟାଟସ୍ ନାହିଁ।
ଛାତ୍ରୀମାନଙ୍କର ସମସ୍ୟା ସିନା ତୁଟିଲା, ହେଲେ ଅଧ୍ୟକ୍ଷ ହେବାର ମୋହ ମହେଶ୍ୱର ମିଶ୍ରଙ୍କର ତୁଟିନି। ଯାହା ବି ହେଉନା କାହିଁକି, ଏହି ସମସ୍ୟା ଯେପରି ବଲାଙ୍ଗୀରର ଭଇଁସା ଜ୍ୟୋତିବିକା କଲେଜର ଅଧ୍ୟକ୍ଷ ପଦକୁ ନେଇ ପାର୍ସଲ ବୋମା ବିସ୍ଫୋରଣର ରୂପ ନ ନେଉ, ତା ଉପରେ ସମସ୍ତେ ନଜର ଦେବା ଆବଶ୍ୟକ।
ଦୀର୍ଘ 14 ବର୍ଷର ଆନ୍ଦୋଳନ ପରେ ଆଜି ବାଲେଶ୍ୱର ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଏମ୍ସିଆଇ ଟିମ୍ ଦୁଇ ଦୁଇ ଥର ପରିଦର୍ଶନ କରିବା ପରେ ଏଠାରେ ଚଳିତ ବର୍ଷଠାରୁ ପିଲାମାନଙ୍କର ନାମ ଲେଖାଇବା ପାଇଁ ସହମତି ପ୍ରଦାନ କରିଛି। ଦୀର୍ଘ ବର୍ଷର ଆନ୍ଦୋଳନ ସଫଳ ହୋଇଥିବାରୁ ସବୁ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି।
ଉତ୍ତର ଓଡ଼ିଶାରେ ମେଡିକାଲ କଲେଜ ନଥିବାରୁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମୁଖ୍ୟତଃ ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଏହି ତିନୋଟି ଜିଲ୍ଲାର ଲୋକ ଅଧିକ ସମସ୍ୟା ଭୋଗୁଥିଲେ। ସେଥିପାଇଁ ବାଲେଶ୍ୱରର କିଛି ପୁରୁଖା ବ୍ୟକ୍ତି ବାଲେଶ୍ୱରରେ ଏକ ମେଡିକାଲ କଲେଜ କରିବା ପାଇଁ ନିଷ୍ପତ୍ତି ନେଲେ। ସେଥିପାଇଁ 2005 ମସିହାରୁ ଏଠାରେ ଆନ୍ଦୋଳନ ମୁଣ୍ଡ ଟେକିଲା। ଏହା ମଧ୍ୟରେ ଦୀର୍ଘ 14 ବର୍ଷ ବିତିଯାଇଛି। ଯେଉଁମାନେ ଏହି ଆନ୍ଦୋଳନର ମଙ୍ଗ ଧରିଥିଲେ, ସେମାନଙ୍କ ମଧ୍ୟରୁ ଅନେକ ହଜିଗଲେଣି। ହେଲେ ବାଲେଶ୍ୱରବାସୀ ଆନ୍ଦୋଳନରୁ ବିରତ ହୋଇନଥିଲେ। ଅପରନ୍ତୁ ଏହି ଆନ୍ଦୋଳନ ଅଧିକ ବ୍ୟାପକ ହୋଇଥିଲା। ଏହା ସମଗ୍ର ଜିଲ୍ଲାକୁ ବ୍ୟାପି ଯାଇଥିଲା। ସରକାରଙ୍କର କହିବା ମୁତାବକ ଜିଲ୍ଲା ପ୍ରଶାସନ ରେମୁଣାରେ 22 ଏକର ଜାଗା ଯୋଗାଇ ଦେଇଥିଲା ମେଡିକାଲ କଲେଜ କରିବା ପାଇଁ। 2014 ମସିହା ଅକ୍ଟୋବର 28 ତାରିଖରେ ମୁଖ୍ୟମନ୍ତ୍ରୀ ଆସି ଏଠାରେ ମେଡିକାଲ କଲେଜ ପାଇଁ ଶିଳାନ୍ୟାସ କରିଯାଇଥିଲେ। ଏହା ମଧ୍ୟ ହେବାର 4 ବର୍ଷ ବିତି ଯାଇଥିଲା। ହେଲେ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଆସି ଏଠାରେ ଅନୁଧ୍ୟାନ ନ କରିବା ହେତୁ ସମସ୍ତେ ଚିନ୍ତାରେ ଥିଲେ। ଯାହା ହେଉ, 15 ଡିସେମ୍ବର 2017ରେ ଏମ୍ସିଆଇ ଟିମ୍ ବାଲେଶ୍ୱର ଆସି ରେମୁଣାରେ ନୂଆ କରି ଗଢ଼ାଯାଇଥିବା ମେଡିକାଲ କଲେଜ ଓ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯେଉଁଠାରେ ପ୍ରାକ୍ଟିକାଲ ହେବ, ସେହିସବୁ ସ୍ଥାନ ବୁଲି ଦେଖିଥିଲେ। ହେଲେ କିଛି ଅବ୍ୟବସ୍ଥା ଥିବାର ସୂଚନା ଦେଇଥିଲେ। ସେସବୁକୁ ସଜଡ଼ା ଯାଇଥିଲା। ଏହା ମଧ୍ୟରେ 4 ମାସ ବିତି ଯାଇଥିଲେ ମଧ୍ୟ ଏମ୍ସିଆଇ ଟିମ୍ ପୁନର୍ବାର ଆସିନଥିଲେ। ସେଥିପାଇଁ ସମସ୍ତେ ଚିନ୍ତିତ ଥିଲେ। ଯାହା ହେଉ, ଗତ ଏପ୍ରିଲ 23 ତାରିଖରେ ଏମ୍ସିଆଇର ଏକ 3 ଜଣିଆ ଦଳ ବାଲେଶ୍ୱର ଆସି ମେଡିକାଲ କଲେଜ ଓ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ସମସ୍ତ ସ୍ଥାନ ବୁଲି ଦେଖିଥିଲେ। 26 ତାରିଖ ଦିନ ଦିଲ୍ଲୀରେ ବସିଥିବା ଏମ୍ସିଆଇର ଏକ ବୈଠକରେ ବାଲେଶ୍ୱର ମେଡିକାଲ କଲେଜ ଚଳିତ ବର୍ଷଠାରୁ କାର୍ଯ୍ୟକ୍ଷମ ହେବାକୁ ଅନୁମତି ପ୍ରଦାନ କରାଯିବାର ସମ୍ମତି ମିଳିବା ପରେ ସବୁ ମହଲରେ ଖୁସିର ଲହରୀ ଖେଳି ଯାଇଥିଲା। ହେଲେ ଏମ୍ସିଆଇର ଚିଠି ମିଳି ନଥିବାରୁ କଲେଜର ଅଧ୍ୟକ୍ଷ କିଛି କହିବା ପାଇଁ ମନା କରିଦେଇଥିଲେ।
ଏବଂ ସମସ୍ତେ ଆପଣମାନେ ଏବେ ଜାଣିଛନ୍ତି, ସମସ୍ତେ ବାଲେଶ୍ୱର ଖୁସିର ଲହଡ଼ି ଏଇଥିପାଇଁ ଯେ ଗତକାଲି ଆମେ ଦିଲ୍ଲୀରୁ ଖବର ପାଇଲୁ ଯେ ଏମ୍ସିଆଇ ବାଲେଶ୍ୱର ମେଡ଼ିକାଲ କଲେଜକୁ ରେକଗ୍ନାଇଜ୍ କରିଛି ଏବଂ ଏଇ ବର୍ଷ 2018-19 ଭିତରେ ଆମର 100 ପିଲା ଆଡ଼ମିସନ୍ ନେବେ। ଆଉ ୟାଠୁ ଗର୍ବର ବିଷୟ ବାଲେଶ୍ୱରବାସୀଙ୍କ ପାଇଁ ଆଉ କିଛି। ଚିଫ୍ ମିନିଷ୍ଟରକୁ 5 ଥରରୁ 6 ଥର ଆମେ ଭେଟିଛୁ ଆଉ ଲଗାତାର ଦିଲ୍ଲୀ, ଲଗାତାର ଭୁବନେଶ୍ୱର ଆମେ ଚେଷ୍ଟା କରି ଆଜି ସଫଳ ହେଇଛୁ।
ଆଉ ବାଲେଶ୍ୱରରେ ଯାହା ହଉ ମେଡ଼ିକାଲ କଲେଜ ହେଇଗଲା, ସବୁ ଠିକ୍ ହେଲା। କିନ୍ତୁ ଆମେ ଯେଉଁ ବସିଯିବା ଯେ ଏବେ କ୍ରିୟାନୁଷ୍ଠାନ କମିଟିର କାମ ସରିଗଲା ସେ କଥା ନୁହେଁ, ଆଜିଠୁ ପୁଣି କାମ ଆରମ୍ଭ ହେଲା। ଆମେ ସେଠି ବସିବା ଯେ ଯେମିତି କେହି ଜଣେ ବି ରୋଗୀ ଆସିକି ଫେରିକି ନ ଯାଆନ୍ତୁ, ସମୟ ନଷ୍ଟ ନ କରନ୍ତୁ, ସମସ୍ତେ ଯେମିତି ସମସ୍ତ ପ୍ରକାର ସୁବିଧା ପାଇବେ ସେ ପାଇଁ ଆମେ ସମୟ ଦେବା।
ପୁଣି ଆମେ ଶୁଣିବାକୁ ପାଉଛୁ ଯେ ଏମ୍ସିଆଇ ଟିମ୍ ଦୁଇଥର ହୋଇ ଆସିଛି ଏବଂ ବାଲେଶ୍ୱର ମେଡ଼ିକାଲ କଲେଜକୁ, ହାଇଟେକ୍ କଲେଜକୁ ତାର ପରମିସନ୍ ସ୍ୱୀକୃତି ପ୍ରାପ୍ତ ଦେଇଛି। ଏହା ଏକ ଖୁସିର ବିଷୟ। ଏହା ଏକ ବାଲେଶ୍ୱରବାସୀମାନଙ୍କ ପାଇଁ ଅତ୍ୟନ୍ତ ଖୁସିର ବିଷୟ, ଯାହାକି ଆମକୁ ଆଉ କଟକ ମେଡ଼ିକାଲ କଲେଜକୁ ଯିବା ପାଇଁ ପଡ଼ିବ ନାହିଁ ବା ଭୁବନେଶ୍ୱରକୁ ଯିବା ପାଇଁ ପଡ଼ିବ ନାହିଁ। ଆମେ ସେଇ ସୁବିଧା ଏଇ ବାଲେଶ୍ୱରରେ ହିଁ ପାଇପାରିବୁ। ଏଣୁ ବାଲେଶ୍ୱରବାସୀ ବହୁତ
ବାଲେଶ୍ୱର ସରକାରୀ ପଲିଟେକ୍ନିକ୍ କଲେଜର ଛାତ୍ରମାନେ ଏବେ ଭଲ ପଢ଼ି ମଧ୍ୟ ଫେଲ୍ ହେଉଛନ୍ତି। ଏହାର ମୂଳ କାରଣ ଶିକ୍ଷକଙ୍କର ଆକ୍ରୋଶର ଶିକାର। ପରୀକ୍ଷା ଖାତାରେ ଯେତେ ଭଲ ଲେଖିଲେ ମଧ୍ୟ ଶିକ୍ଷକ ରାଗ ରଖି ସେଥିରେ ଯେକୌଣସି ମୋବାଇଲ ନମ୍ବର ଲେଖିଦେବା ଫଳରେ ନିୟମ ଅନୁସାରେ ଛାତ୍ରକୁ ମିଳୁଛି ଶୂନ। ଏ ପ୍ରକାର ଘଟଣା ଏବେ ପଦାକୁ ଆସିଛି। ଧରାପଡ଼ିଛି ଶିକ୍ଷକ, ହେଲେ ଛାତ୍ର ମାର୍କ ଫେରି ପାଇବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକରେ ଗଢ଼ାଯାଇଥିବା ସରକାରୀ ପଲିଟେକ୍ନିକ୍ କଲେଜ 2013 ମସିହାରୁ କାର୍ଯ୍ୟକ୍ଷମ ହୋଇଥିଲା। ସେଠାରେ ତିନୋଟି ଶ୍ରେଣୀରେ ଅଛନ୍ତି 900 ପିଲା। ସେହିଭଳି ଏଠାରେ ରହିଛନ୍ତି 17 ଜଣ ସ୍ଥାୟୀ ଶିକ୍ଷକ ଓ 21 ଜଣ ଅସ୍ଥାୟୀ ଶିକ୍ଷକ। ଅସ୍ଥାୟୀ ଭାବରେ ରହିଥିବା ଶିକ୍ଷକମାନଙ୍କର ଦୌରାତ୍ମ୍ୟ ଅଧିକ। ସେମାନେ ପିଲାମାନଙ୍କୁ କଳେ ବଳେ କୌଶଳେ ନିଜ ପାଖରେ ଟ୍ୟୁସନ୍ ହେବା ପାଇଁ ବାଧ୍ୟ କରିଛନ୍ତି, ନହେଲେ ପିଲାମାନଙ୍କ ଉପରେ ବିଭିନ୍ନ ପ୍ରକାର ଦାଉ ସାଜୁଛନ୍ତି। ଏ ପ୍ରକାର ଏକ ଆକ୍ରୋଶର ଶିକାର ହୋଇଛନ୍ତି ସେହି କଲେଜର ତୃତୀୟ ବର୍ଷର ଛାତ୍ର ସୌମ୍ୟ ରଞ୍ଜନ ନାୟକ। ପ୍ରତ୍ୟେକ ସେମିଷ୍ଟାରରେ 70 ଶତକଡ଼ାରୁ ଉର୍ଦ୍ଧ୍ୱ ନମ୍ବର ରଖିଥିଲେ ମଧ୍ୟ ପଞ୍ଚମ ସେମିଷ୍ଟାରର ପାୱାର ଇଲେକ୍ଟ୍ରୋନିକ୍ ଆଣ୍ଡ ଡ୍ରାଇଭିଂର 0 ରଖିବା ତାଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ପରେ ସେ ଇଣ୍ଟରନେଟ୍ରେ ଖାତା ମଗାଇ ଦେଖିବାରୁ ସେହି ବିଷୟରେ ଚତୁର୍ଥ ପୃଷ୍ଠାରେ କେହି ଜଣେ ଗୋଟାଏ ମୋବାଇଲ ନମ୍ବର ଓ କଲ୍ ମି ବୋଲି ଲେଖିଦେଇଛି। ସେ ସେହି ବିଷୟରେ 53 ମାର୍କ ରଖିଥିଲେ ହେଁ ନିୟମ ଅନୁସାରେ ତାଙ୍କୁ 0 ମିଳିଛି। ଏହା ତାଙ୍କୁ ଦୁଃଖିତ କରିଥିଲା। ସେଠାକାର ଅଧ୍ୟାପକ ସତ୍ୟାନନ୍ଦ ବେଦାନ୍ତଙ୍କ ସହ ତାଙ୍କର ବଚସା ହୋଇଥିବାରୁ ସେ ଏ ପ୍ରକାର କାର୍ଯ୍ୟ କରିଥିବାର ଜାଣିବାକୁ ପାଇଥିଲେ। ପରେ ଏହାକୁ ପ୍ରମାଣ ମଧ୍ୟ କରିଦେଇଥିଲେ।
ମୋ ଫିଫ୍ଥ ସେମିଷ୍ଟାର ବ୍ୟାକ୍ ପେପରରେ ସାର୍ମାନେ ନମ୍ବର ଲେଖିଦେଇଛନ୍ତି, ଯାହାଫଳରେ ମୋର ରେଜଲ୍ଟ ଖରାପ ହେଇଛି। ପ୍ରିନ୍ସିପାଲ୍ ବି ସିଏ ଯିଏ ଲେଖିଛନ୍ତି ସାର୍, ତାଙ୍କୁ ଧରା ପଡ଼ିଛି, କିନ୍ତୁ ପ୍ରିନ୍ସିପାଲ୍ ତାଙ୍କୁ କାଢ଼ି କଲେଜ ପାଇଁ ସେ ତାଙ୍କୁ କାଢ଼ି ଦେଉଛନ୍ତି, କିନ୍ତୁ ମୋର କିଛି ମୋ ଡିମାଣ୍ଡଟା କିଛି ରହୁନାହିଁ। ମୋ ମାର୍କ 53 ରହୁଛି, ଆଉଟ୍ ଅଫ୍ 70ରୁ ଯଦି ମୋର 53 ରହୁଛି, ମୁଁ କାହିଁ ଏକ୍ଜାମ୍ ଦେଇତେ ଯିବି? ମୁଁ କାହିଁ ଆଉ ଥରେ ବ୍ୟାକ୍ ପେପର୍ ଦେଇତେ ଯିବି, ଯାହାଫଳରେ ମୁଁ କିଛି ପଢ଼ାପଢ଼ି କରିନି? ଏଭଳିଆ ବି ବ୍ୟାକ୍ ପେପର୍ ରେଜଲ୍ଟ ବି ଭଲ ଆସୁନି, ଯାହାକି ମୋ କ୍ୟାରିୟର ପ୍ରତି ଖରାପ ହେଉଛି। ଆକ୍ସନ୍ ସାର୍ଙ୍କ ଉପରେ ଆକ୍ସନ୍ ନେବ ନ ନେବ ସେଇଟା କଣ୍ଟ୍ରୋଲର ଜାଣନ୍ତି। ମୋ ଡିମାଣ୍ଡ ମୋ ମାର୍କ ମିଳୁ। ମୁଁ ତ ସେଇଟା କହିପାରିବିନି ନା ସାର୍ କ'ଣ କରିବେ ନାହିଁ, କିନ୍ତୁ ସାର୍ମାନେ କହୁଛନ୍ତି ମାର୍କ ମିଳିବନି, ତୁ ଏକ୍ଜାମ୍ ଦେବୁ। ମୁଁ କ'ଣ ପାଇଁ ଏକ୍ଜାମ୍ ଦେବି? ଏତେ କଷ୍ଟ କରିକି ମୁଁ ଯଦି ପଢ଼ିକି 6 ମାସ ମୁଁ ଯଦି ଏକ୍ଜାମ୍ କ'ଣ ପାଇଁ ଦେବି? ମୋର ଯଦି 53 ମାର୍କ ରହୁଛି, ମୁଁ କାହିଁ ଏକ୍ଜାମ୍ ଦେଇତେ ଯିବି ତାଙ୍କ ପାଇଁ?
ଗୋଟେ ଥାର୍ଡ଼ ଇୟର୍ ପିଲା ଆଉ ସେ ସବୁ ସେମିଷ୍ଟାର କ୍ଲିୟର କରିଛି ଆଉ ବହୁତ ଭଲ ମାର୍କ ବି ରଖିଛି। ଆଉ ସେ ଏତେ ଭଲ ଷ୍ଟୁଡେଣ୍ଟ ହେବା ପରେ ବି ଗୋଟେ କଣ୍ଟ୍ରାକ୍ଚୁଆଲ ସାର୍ ତାର ଏମିତି ଯେଉଁ କଲେ, ଯାହାଫଳରେ ସେ ଏକ୍ଜାମ୍ ଶେଷ ପର୍ଯ୍ୟନ୍ତ ବି ଟାଇମ୍ ଓଭର ହେଲା ପର୍ଯ୍ୟନ୍ତ ବି ଅଛି। ଓଭର ହେଇସାରିଲା ପରେ ସେ ଟିଚରଙ୍କ ଉପରେ ଭରସା କରିବ ତ ଆଉ କାହା ଉପରେ ଭରସା କରିବ? ଟିଚର ମାନେ ଯଦି ଏମିତି କରିବେ, ଖାତାରେ ହେଉଛି ଏମିତି ଲେଖିବେ, ନମ୍ବର ଲେଖିବେ, ତାହେଲେ ତ ହେଉଛି ପ୍ରୋବ୍ଲେମ୍। ଏମିତି ସବୁ ପିଲାଙ୍କର କ୍ୟାରିୟର ଖରାପ। ଆଜି ସିଏ ହେଇଛି, କାଲି କାହାର ବି। କେବଳ ଟିଚରଙ୍କୁ କାଢ଼ିଦେବାଟା ତ ସମସ୍ୟାର ସଲ୍ୟୁସନ୍ ନୁହେଁ ନା।
ଏହି ଘଟଣାର ସତ୍ୟାସତ୍ୟ ଜାଣିବା ପରେ ସୌମ୍ୟରଞ୍ଜନ ଅଧ୍ୟକ୍ଷଙ୍କୁ ସମସ୍ତ କଥା ଲିଖିତ ଆକାରରେ ଜଣାଇଥିଲେ। ଅଧ୍ୟକ୍ଷ ପିଲାମାନଙ୍କର କଥାକୁ ହୃଦବୋଧ କରି ଘଟଣାର ସତ୍ୟାସତ୍ୟ ପରଖି ସତ୍ୟାନନ୍ଦଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ସେ ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅବଗତ କରିଥିବାର କହିଛନ୍ତି।
ରିଟିନ୍ ଷ୍ଟେଟମେଣ୍ଟ ଦେବା ପରେ ମୁଁ ଆମର ଗୋଟେ କମିଟି ଫର୍ମେସନ୍ କରିଛୁ। କମିଟି ଫର୍ମେସନ୍ ଅନୁସାରେ ସେ ରିପୋର୍ଟଟା ସବମିଟ୍ କରିବେ, ଯାହାକି ଆମେ ଅଲରେଡ଼ି ଷ୍ଟେପ୍ ନେଇସାରିଛୁ। ଆଉ ସିଏ ମଧ୍ୟ ଜଣେ ପାର୍ଟ ଟାଇମ୍ ଲେକ୍ଚର ବୋଲି ଜଣାପଡ଼ୁଛି, କିନ୍ତୁ କଂକ୍ରିଟ୍ ଆକ୍ସନ୍ ତା ଉପରେ ନିଆ। ପିଲାର ସମସ୍ୟା ମୁଁ ଆମର ହାୟର ଅଥରିଟିଙ୍କୁ ଅଲରେଡ଼ି ଜଣେଇଛି। ଆଉ ସାର୍ଙ୍କ କହିବା ଅନୁସାରେ, ସାର୍ଙ୍କ କନସଲଟେସନ୍ ଅନୁସାରେ ମୁଁ ତାର ଆପ୍ଲିକେସନ୍ ଫରୱାର୍ଡ଼ କରିଛି। ଆଉ ସାର୍ ମଧ୍ୟ ଷ୍ଟେପ୍ ନେବେ ବୋଲି ମୋତେ ଯାହା ଆଶ୍ୱାସନା ଦେଇଛନ୍ତି।
ଶିକ୍ଷକ ସିନା ତଡ଼ା ଖାଇଲେ, ହେଲେ ଛାତ୍ର କ'ଣ ତାଙ୍କର ମାର୍କ ଫେରି ପାଇବେ? ଏହା ଏବେ ଛାତ୍ରମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଏହି ତ୍ରୁଟି ପାଇଁ ଶିକ୍ଷକଙ୍କୁ କଲେଜରୁ ବହିଷ୍କାର କରାଗଲା, ସେହି ନୀତିରେ ଛାତ୍ରଙ୍କୁ ମଧ୍ୟ ମାର୍କ ଦେଇ ପାସ୍ କରିବା ଦରକାର। ବାଲେଶ୍ୱର ଫକୀରମୋହନ ନାଟ୍ୟ ପରିଷଦର 68ତମ ବାର୍ଷିକ ଉତ୍ସବ କଲେଜ ପରିସରରେ ଥିବା ଉତ୍ତରାୟଣ ମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପ୍ରଫେସର ରମେଶ ଚନ୍ଦ୍ର ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ନାଟ୍ୟକାର ହେମେନ୍ଦ୍ର ମହାପାତ୍ର ଯୋଗଦେଇଥିବା ବେଳେ ଏହି ସଭା ଅନୁଷ୍ଠାନର ସଭାପତି ପ୍ରଭାତ କୁମାର ତରାଇଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ପ୍ରାକ୍ କଥା ଅନୁଷ୍ଠାନର ଉପଦେଷ୍ଟା ପ୍ରଫେସର ଶ୍ରୀମୟୀ ଦାସ ଅଧିକାରୀ ରଖିଥିବା ବେଳେ ଶେଷ କଥା ରଖିଥିଲେ ସମ୍ପାଦକ ସଞ୍ଜୟ କୁମାର ତାଲଦି। ଶେଷରେ ନାଟ୍ୟକାର ହେମେନ୍ଦ୍ର ମହାପାତ୍ରଙ୍କର ଲିଖିତ ଓ ପରମାନନ୍ଦ ସାହୁଙ୍କର ନିର୍ଦ୍ଦେଶିତ ନାଟକ ଅଭାବରେ ଭାବଗ୍ରାହୀ ମଞ୍ଚସ୍ଥ ହୋଇଥିଲା।
ଆସିବନି, ଆସିବନି। ଏ ଦେଖ, ଏ ଦେଖ, ମୁଁ ଆସିଗଲିଣି। ମୋ ପାଖରେ ଏବେ ପ୍ରଚୁର ସମୟ। ଆମେ କଥା କହିବା, ଗପିବା, ଖେଳିବା, ଏକା ସାଙ୍ଗ ହୋଇ ଖାଇବା। କଳ୍ପନା, ଆସ। ନାରଦ, ମତେ ଟିକେ ସମୟ ଦିଅ, ଟିକେ ଦିଅ।
ବାବା କେ
ବାଇଗା, ମୋ ପାଖରେ ସମୟ ନାହିଁ ମା ହେବ। ମୁଁ ଏଠିକି ଆସିନାହିଁ ପିଲା ଜନ୍ମ କରି ଆପଣଙ୍କ ବଂଶ ରକ୍ଷା କରିବା।
ମା, ନାରୀର ଅନ୍ୟ ନାମ ଜନ୍ମଦାତ୍ରୀ। ମା ନହେଲେ ନାରୀ ଜନ୍ମର ପୂର୍ଣ୍ଣତା ଆସେ ନା।
Oh, you shut up! ଏବେ ନାରୀ ଆଉ ପୁରୁଷ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଆଉ ଆଜିର ନାରୀ ସେ ନାରୀ ନୁହେଁ ଯେ ଯାହାର ଜନ୍ମ କେବଳ ଗର୍ଭଧାରଣ, ପିଲାର ଜନ୍ମ ଆଉ ଲାଳନ ପାଳନରେ ସମୟ ଅତିବାହିତ କରେ।
ତମେ ନାରଦ ନୁହଁ?
ଯଦି ନାରଦ, ତାହେଲେ ମା ମୁହଁରେ ହସ ଦିଅ।
ହଁ, ମା ମୁହଁରେ ହସ ଦିଅ।
ମା ମୁହଁରେ ହସ ଦିଅ।
ମା ମୁହଁରେ ହସ ଦିଅ। ମା ମୁହଁରେ ହସ ଦିଅ।
ମା ମୁହଁରେ ହସ ଦିଅ।
ମା ମୁହଁରେ ହସ ଦିଅ। ମା ମୁହଁରେ ହସ ଦିଅ।
6 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ମମି, ମମି, ଓହୋ ମମି, ମୋ ସ୍କୁଲ ଟାଇମ୍ ପରା, ଖାଇବା ତ ଦିଅ।
ହଁ ବାବା, ତମ ଖାଇବା ରେଡି।
ବୋଉମା, ମୋତେ ବି ଟିକେ ବ୍ରେକଫାଷ୍ଟ ଶୀଘ୍ର ଦେଇଦିଅ, ମୋର ବି ବେଳ ହେଇଗଲାଣି।
ଓହୋ ମମି, ମତେ ବି ଭୋକ ଲାଗିଲାଣି।
ହୁଁ, ତୁ ବି ଖାଇବୁ? କିରେ, କ'ଣ ଖାଉଛୁ?
ନୁଡୁଲ୍ସ।
ନୁଡୁଲ୍ସ? କାହିଁକି ସେ ବାଜେ ଜିନିଷ ଗୁଡ଼ା ସବୁଦିନ ଖାଉଛୁ? ଦେହ ଖରାପ ହବନି? ମୋର ଦେଖୁଛୁ ସ୍ୟାଣ୍ଡୱିଚ୍, ଆଉ କୋଉ ବ୍ରେଡ଼ରେ କହିଲୁ? ସ୍ପେନ୍ସର ବ୍ରେଡ଼। ଦେହ ପକ୍ଷରେ ଯେମିତି ପୁଷ୍ଟିକର, ଖାଇବାକୁ ବି ସେମିତି ସୁସ୍ୱାଦୁ।
ମମି, ମତେ ବି ଏଥର ସବୁଦିନ ସ୍ପେନ୍ସର ବ୍ରେଡ୍ ଖାଇବାକୁ ଦବ।
ଆମ ପରିବାରର ସମସ୍ତଙ୍କର ପସନ୍ଦ ପୁଷ୍ଟି ଓ ସ୍ୱାଦରେ ଭରା ସ୍ପେନ୍ସର ବ୍ରେଡ୍।
ଆମ ସମସ୍ତଙ୍କର ପସନ୍ଦ ସ୍ପେନ୍ସର ବ୍ରେଡ୍।
ମା ଦୁର୍ଗା କଲ୍ୟାଣ ମଣ୍ଡପ ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟରିଂର ସୁବିଧା ମଧ୍ୟ ରହିଛି। ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS College Road, Baleswar. Phone 06782262033, 9040614333, 9437087479। Kanika furniture modular ସାମଗ୍ରୀର ସଫଳତା ପରେ ଏବେ ବଜାରକୁ ଆସିଛି ନୂତନ ଜ୍ଞାନକୌଶଳରେ ନିର୍ମିତ ଫର୍ଣ୍ଣିଚର। ଆଲମିରା ହେଉ କି ଚେୟାର, ଡାଇନିଂ ଟେବୁଲ ହେଉ କି ଖଟ, ସମସ୍ତ ପ୍ରକାର ଫର୍ଣ୍ଣିଚର ଅଳ୍ପ ସମୟ ମଧ୍ୟରେ ସୁଲଭ ମୂଲ୍ୟରେ ଉପଲବ୍ଧ। ଏଥିରେ ରହିଛି ରଙ୍ଗର ଗ୍ୟାରେଣ୍ଟି। ଏହା ଶକ୍ତ ଓ ଦୀର୍ଘସ୍ଥାୟୀ। ଏସବୁ ଫର୍ଣ୍ଣିଚର ଆଧୁନିକ ମେସିନ୍ ମାଧ୍ୟମରେ ତିଆରି ହେଉଥିବା ବେଳେ ହଟ୍ ଚାମ୍ବରରେ ରଙ୍ଗ ହୋଇଥାଏ। ଅଳ୍ପ ସମୟ ମଧ୍ୟରେ ଅଧିକ ଉତ୍ପାଦନକାରୀ ସଂସ୍ଥା ହେଉଛି କନିକା ଫର୍ଣ୍ଣିଚର। ଭେରାଇଟି ଜିନିଷ ଭେରାଇଟି ରଙ୍ଗରେ ଏବେ ବଜାରରେ ଉପଲବ୍ଧ। କନିକା ଫର୍ଣ୍ଣିଚର, NH 5, Bampada, Balasore.
ଏବେ ବେସରକାରୀ ସ୍କୁଲମାନଙ୍କରେ ପିଲାମାନଙ୍କର ନାମ ଲେଖାଇବା ପୂର୍ବରୁ ଅଭିଭାବକମାନେ ଦେଖିବା ଦରକାର ସେ ସ୍କୁଲ ଏନ୍ଓସି ପାଇଛି କି ନାହିଁ। ଯଦି ଏନ୍ଓସି ପାଇନଥିବ, ତାହେଲେ ସେ ସ୍କୁଲର ପିଲାମାନେ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ହେବେ। ଏ ପ୍ରକାର ଅସୁବିଧାର ଶିକାର ହୋଇଛନ୍ତି ବାଲେଶ୍ୱରର କେତେକ ନାମୀ ଦାମୀ ସ୍କୁଲର ପିଲା। ବାପରାଣ ଢିଙ୍କି ଗିଳି ଭଳି ପୁଣି ବାଧ୍ୟ ହୋଇଛନ୍ତି ସେହି ସ୍କୁଲରେ ପଢ଼ିବା ପାଇଁ।
ବାଲେଶ୍ୱର ଜିଲ୍ଲାରେ ରହିଛି 374ଟି ବେସରକାରୀ ସ୍କୁଲ। ଅଧିକାଂଶ ସ୍କୁଲର ଭିତ୍ତିଭୂମି ଠିକ୍ ନଥିବାରୁ ସରକାର 2016-17 ପାଇଁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ପ୍ରଦାନ ପାଇଁ ସ୍ଥିର କରିଥିଲେ। ଯେଉଁ ସ୍କୁଲଗୁଡ଼ିକ ନୋ ଅବଜେକ୍ସନ ସାର୍ଟିଫିକେଟ୍ ପାଇବେ, ସେମାନଙ୍କୁ ସରକାରଙ୍କର 40ଟି ନିୟମ ମାନିବାକୁ ପଡ଼ିବ। ଏଥିପାଇଁ ଜିଲ୍ଲାର 340ଟି ସ୍କୁଲ ଏହି ସାର୍ଟିଫିକେଟ୍ ପାଇବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଆବେଦନ କରିଥିଲେ। ସେଥିମଧ୍ୟରୁ ମାତ୍ର 28 ଜଣଙ୍କୁ ଏହି ସାର୍ଟିଫିକେଟ୍ ମିଳିଛି। ଅନ୍ୟମାନେ ସମସ୍ତ ନିୟମ ମାନିପାରିନଥିବାରୁ ସେମାନଙ୍କୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ମିଳିପାରିନାହିଁ। ଆଦର୍ଶ ବିଦ୍ୟାଳୟରେ ପିଲାଙ୍କୁ ନାମ ଲେଖାଇବାକୁ ହେଲେ ଏନ୍ଓସି ପାଇଥିବା ସ୍କୁଲରେ ପାଠ ପଢ଼ିବାକୁ ପଡ଼ିବ, ନହେଲେ ସେମାନେ ଆଦର୍ଶ ସ୍କୁଲରେ ପାଠ ପଢ଼ି ପାରିବେ ନାହିଁ। ହେଲେ ଏକଥା ଅଭିଭାବକ ଜାଣିନାହାନ୍ତି। ବାଲେଶ୍ୱର ସହର ଉପକଣ୍ଠ ସୋମନାଥପୁରର ନୂଆ କରି ଗଢ଼ାଯାଇଥିବା ଆଦର୍ଶ ବିଦ୍ୟାଳୟରେ ଚଳିତ ବର୍ଷଠାରୁ ଶିକ୍ଷା ପ୍ରଦାନ କାର୍ଯ୍ୟ ଆରମ୍ଭ ହେବ। ଏଠାରେ ଷଷ୍ଠ ଓ ସପ୍ତମ ଶ୍ରେଣୀରେ 80ଟି କରି ଦୁଇଟି ଶ୍ରେଣୀରେ 160 ଜଣ ପିଲା ନିଆଯିବ। ସେଥିପାଇଁ ଏଣ୍ଟ୍ରାନ୍ସ ହୋଇ ଫଳ ମଧ୍ୟ ବାହାରି ସାରିଛି। ହେଲେ 25ରୁ ଉର୍ଦ୍ଧ୍ୱ ମେଧାବୀ ପିଲା ଏହି ସ୍କୁଲରେ ନାମ ଲେଖାଇବାରୁ ବଞ୍ଚିତ ହୋଇଛନ୍ତି। ଅଭିଭାବକମାନେ ପଚାରି ବୁଝିବାରୁ ଜାଣିବାକୁ ପାଇଲେ ଯେ ସେମାନେ ଯେଉଁ ସ୍କୁଲରେ ପଢୁଛନ୍ତି ସେ ସ୍କୁଲ ଏନ୍ଓସି ପାଇନାହିଁ। ଅଭିଭାବକମାନେ ଏବେ ହତାଶ ହୋଇପଡ଼ିଛନ୍ତି। ବାଧ୍ୟ ହୋଇ ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ତାଙ୍କର ମେରିଟ୍ ଥିବା ସତ୍ତ୍ୱେ ତାଙ୍କର ଲିଷ୍ଟରେ ଯେତେବେଳେ ବାହାରିଲାନି, ତାପରେ ଆମେ ଦେଖିବାକୁ ବୁଝିବାକୁ ପାଇଲୁ ଯେ ଡିଏ ଅଫିସରେ ତାଙ୍କର ସ୍କୁଲ ଏନ୍ଓସି କମ୍ପ୍ଲାଏ କରିନି। ଆଉ ସ୍କୁଲକୁ ଯାଇକି ଯେତେବେଳେ ଏନ୍ଓସି କମ୍ପ୍ଲାଏ କାହିଁକି କରିନି ବା ତାଙ୍କର କ'ଣ ଡକୁମେଣ୍ଟସ୍ ଅଛି ଏନ୍ଓସି ପାଇଁ ମାଗିଲୁ, ସିଏ ସେଇଠୁ ତ ଆମର ତାଙ୍କର ଲେଟର୍ ଦେଲେ ଯେ ସେମାନେ କେଉଁ ଡେଟ୍ରେ ଲେଟର୍ ନମ୍ବର ସହ ଦେଲେ, ସେମାନେ କେବେଠୁ NOC ପାଇଁ ଆପ୍ଲାଏ କଲେଣି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ NOC ଏତେ ପର୍ଯ୍ୟନ୍ତ ଦେଇନି। ତ ଏଠି DO ଅଫିସରେ DO କହୁଛନ୍ତି ଯେ ସେ ତାଙ୍କୁ NOC ମିଳିନି। ତ ତା ଭିତରେ ଆମେ ହନ୍ତସନ୍ତ ହେଉଛୁ ଯେ ବୁଝିପାରୁନୁ ପ୍ରୋବ୍ଲେମ୍ କାହାର, ସ୍କୁଲର କି ଗଭର୍ଣ୍ଣମେଣ୍ଟର।
ବିଦ୍ୟାଳୟରେ ପରଫର୍ମ ପକାଇଥିଲା, ତାକୁ ଆଡ଼ମିଟ୍ କାର୍ଡ଼ ବି ମିଳିଥିଲା, ସେ ଆପେୟାର କରିଛି ଆଉ ମାର୍କ ବି ରଖିଛି। କିନ୍ତୁ ଆମେ ଯେତେବେଳେ ଜାଣିଲୁ ଯେ ଲିଷ୍ଟ ନାଁ ବାହାରିଲାନି, DO ଅଫିସରେ ବୁଝିଲା ବେଳକୁ ସେ କ'ଣ ସ୍କୁଲର NOC ପାଇଁ ରିଜେକ୍ଟ କରିଦେଇଛନ୍ତି। ରିଜେକ୍ଟ କରିଦେଇଛନ୍ତି କାହିଁ ସ୍କୁଲ NOC? School ଆଜି ବୁଝିଲୁ, ସ୍କୁଲ ଦେଇଛି ତାର ପୁରା ଲେଟର୍। ସ୍କୁଲ ବହୁତ କୋଅପରେଟ୍ କରିଛି, ଲେଟର୍ ନମ୍ବର ସହ ସେ ଆମକୁ ସବୁ ଦେଇଛନ୍ତି। 2022 ପର୍ଯ୍ୟନ୍ତ ସେ ଆପ୍ଲାଏ କରିଛନ୍ତି ଆଉ ସେଥିରେ ବି ଲେଖା ଥିଲା ଯେ ଯିଏ ଆପ୍ଲାଏ କରିପାରିବ, NOC ନ ପାଇକି ଯିଏ ଆପ୍ଲାଏ କରିପାରିବ, ସେ ପିଲା ବି ପାଇବେ।
ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କହିବା କଥା, ଯେତେବେଳେ ପିଲାମାନେ ଫର୍ମ ଫିଲ୍ଅପ୍ କଲେ ସେତେବେଳେ ଫର୍ମରେ NOC କଥା ଲେଖାଯାଇଛି। ତାହାକୁ ଅଭିଭାବକମାନେ ଠିକ୍ ଭାବରେ ଦେଖିନଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକମାନଙ୍କୁ ତାଙ୍କର ତ୍ରୁଟି କଥା କହିନାହାନ୍ତି, ଯାହାଫଳରେ ପିଲାମାନେ ପରୀକ୍ଷା ଦେଇଥିଲେ ହେଁ ସେମାନଙ୍କର ପରୀକ୍ଷା ଫଳ ବାହାରି ପାରିନାହିଁ।
ସେଇ ପିଲାମାନେ ଯେଉଁମାନେ କି ପ୍ରାଇଭେଟ୍ ସ୍କୁଲରେ ପଢ଼ନ୍ତି ଏବଂ ଗାର୍ଡ଼ିଅନ୍ ମାନେ ପଢ଼ାନ୍ତି ଏବଂ ୱିଦାଉଟ୍ NOC ବା COR, certificate of recognition ନ ନେଇକରି ସେମାନେ ଅନଅଥରାଇଜଲି ସ୍କୁଲ କରି ଚାଲିଛନ୍ତି। ଏ ବର୍ଷ କଡ଼ାକଡ଼ି ଭାବରେ 5 ବର୍ଷିଆ ପାଇଁ ରିକଗ୍ନିସନ୍ ଦିଆହେଉଛି, ତା'ର ବିଭିନ୍ନ କ୍ରାଇଟେରିଆ ରଖିଛି। ତେଣୁ ଏହା ସତ୍ତ୍ୱେ ବି ସେମାନେ ଚିଠିକୁ ରେସ୍ପଣ୍ଡ କରୁନାହାନ୍ତି ଏବଂ କହୁଛନ୍ତି ଆମେ ଆପ୍ଲାଏ କରିଛୁ। ଆପ୍ଲାଏର ଅର୍ଥ ନୁହେଁ ଯେ ତାଙ୍କୁ COR apply ମାନେ ଦିଆହେଇଗଲା। ତେଣୁ ଏଭଳି ଭ୍ରମାତ୍ମକ ଦୃଷ୍ଟିକୋଣ ନେଇକରି ପିଲାଙ୍କୁ ଫର୍ମ ଫିଲ୍ଅପ୍ କରାଇବା ନିହାତି ଭୁଲ ଏଇଟା।
ଏବେ ବି ଜିଲ୍ଲାରେ 346 ସ୍କୁଲ NOC ପାଇପାରି ନାହାନ୍ତି। ଚଳିତ ବର୍ଷଠାରୁ 5 ବର୍ଷିଆ NOC ପ୍ରଦାନ କରାଯିବ। ଯେଉଁମାନେ ଏହି ସାର୍ଟିଫିକେଟ୍ ପାଇବେ ନାହିଁ, ସେମାନେ ସ୍କୁଲ ଚଳାଇ ପାରିବେ ନାହିଁ। ଯଦି ପିଲାମାନେ ସେହିସବୁ ସ୍କୁଲରେ ପଢ଼ନ୍ତି, ତାହେଲେ ସେମାନେ ବିଭିନ୍ନ ପ୍ରକାର ସରକାରୀ ସୁବିଧାରୁ ବଞ୍ଚିତ ହେବେ। ଏହା ଉପରେ ଅଭିଭାବକମାନେ ଗୁରୁତ୍ୱ ଦେଇ ଚଳିତ ବର୍ଷଠାରୁ NOC ଥିବା ସ୍କୁଲରେ ନିଜର ପିଲାମାନଙ୍କୁ ନାମ ଲେଖାଇବା ଦରକାର, ନହେଲେ ଭବିଷ୍ୟତରେ ସେମାନେ ଅସୁବିଧାରେ ପଡ଼ିବେ।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। 3 ଦଫା ଦାବି ନେଇ ବାଲେଶ୍ୱର ମହିଳା କଲେଜର ଛାତ୍ରୀମାନେ କଲେ ରାସ୍ତାରୋକ। ମୁଖ୍ୟ ସମସ୍ୟା ଅଧ୍ୟକ୍ଷ ପଦକୁ ନେଇ। ଦୀର୍ଘ 14 ବର୍ଷ ପରେ ବାଲେଶ୍ୱର ମେଡିକାଲ କଲେଜକୁ ମିଳିଲା ଏମ୍ସିଆଇର ଅନୁମତି। ଚଳିତ ବର୍ଷରୁ ଆରମ୍ଭ ହେବ ନାମଲେଖା। ବାଲେଶ୍ୱର ସରକାରୀ ପଲିଟେକ୍ନିକ୍ କଲେଜରେ ଅଧ୍ୟାପକଙ୍କର ବେନିୟମ କାର୍ଯ୍ୟ, 70% ମାର୍କ ରଖି ବି ଛାତ୍ର ଫେଲ୍। ସରକାରଙ୍କର ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବାରୁ ବଞ୍ଚିତ ହେଲେ 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। NOC ନଥିବା ସ୍କୁଲରେ ପଢୁଥିବାରୁ ଭୋଗିଲେ ଦୁର୍ଦ୍ଦଶା। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ପୁଣି ଦେଖାହେବ ଆସନ୍ତା ବୁଧବାର, ଗୁରୁବାର, ଶନିବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ କେବୁଲ ନେଟୱାର୍କରେ। ନମସ୍କାର।